ବେଗୁନିଆ ବ୍ଲକ ଅନ୍ତର୍ଗତ ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭବ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି ମେଳାରେ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବରେ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ତନୁଜା ପାଟଶାଣୀ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଶତାଧିକ ରୋଗୀ ଯଥା ଡେଙ୍ଗୁ, ଯକ୍ଷ୍ମା, ଗର୍ଭବତୀ, ଶିଶୁ ରୋଗ ଏବଂ ବିଭିନ୍ନ ରୋଗର ପରୀକ୍ଷା କରାଇ ଔଷଧ ପ୍ରଦାନ କରାଯାଇଥିଲା।
ନିଶ୍ଚିତ ସ୍ୱାସ୍ଥ୍ୟ ମେଳାଟା ହେଲେ ତ ନିଶ୍ଚିତ ବହୁତ ଲୋକ ଏଥିରେ ଉପକୃତ ହେଇପାରିବେ, କାରଣ ଯେଉଁମାନେ ଗୋଟେ ଗୋଟେ ସମୟରେ ଦେଖେଇ ପାରୁନାହାନ୍ତି, ସେମାନେ ସଚେତନତା ହେଇସାରିବା ପରେ ନାଇଁ, ଆଜି ଆମର ସ୍ୱାସ୍ଥ୍ୟ ମେଳା ଅଛି, ଆମେ ଯିବା ଦେଖେଇବା, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ସରକାରଙ୍କର କାର୍ଯ୍ୟ ସଫଳ ରୂପାୟନ ହେଇପାରୁଛି। ତେଣୁ ନିଶ୍ଚିତ ଆଜି ସେଇଭଳି କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ମୁଁ ଆସିଥିଲି। ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ପ୍ରାୟ 400ରୁ 500 ମାନେ ରୋଗୀ ଆସିଥିଲେ, ସେ ନିଜ ନିଜର ଦେହ ଦେଖେଇକି ବର୍ତ୍ତମାନ ଯାଇଛନ୍ତି। ନିଶ୍ଚିତ ଏଇଟା ଗୋଟେ ସ୍ୱାଭାବିକ ଅବସ୍ଥା ଭିତରେ ଯଦି ଚିନ୍ତା କରିବା, ପ୍ରତ୍ୟେକ ଦିନ ଅପେକ୍ଷା ଗୋଟେ ସ୍ୱାସ୍ଥ୍ୟ ମେଳା ହେଲାବେଳେ ଅଧିକ ଲୋକମାନଙ୍କର ଦେଖେଇବାକୁ ଇଚ୍ଛା ହେଇଥାଏ ଏବଂ ଅନେକ ଗୁଡ଼ିଏ କଥା ମଧ୍ୟ ସମାଧାନ ହେଇପାରିଥାଏ।
ତନୁଜା ପାଟଶାଣୀ, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 24।
କ'ଣ କହିବେ ଏଇ ସ୍ୱାସ୍ଥ୍ୟ ମେଳା ସମ୍ପର୍କରେ?
ଆଜି ଆମର ଏଇ ବୋତଳମା ସିଏସ୍ସିରେ ଆୟୁଷ୍ମାନ ଭବ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଯାହା ଏଇ ଯେଉଁ ସ୍ୱାସ୍ଥ୍ୟ ମେଳାଟାକୁ ଯେଉଁମାନେ ଅନୁଷ୍ଠିତ କରିଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମ ଅଞ୍ଚଳରେ ଏଇଭଳି ସ୍ୱାସ୍ଥ୍ୟ ମେଳା ହେବା ଦ୍ୱାରା ବହୁତ ରୋଗୀ ଉପକୃତ ହେଉଛନ୍ତି। ଆମ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 400ରୁ ଅଧିକ ରୋଗୀ ଆସି ଏଠି ପଞ୍ଜୀକରଣ କରି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସମସ୍ତ ତଥ୍ୟ ବୁଝି ସାରିଛନ୍ତି ଏବଂ ତାର ସମାଧାନ ମଧ୍ୟ ବାଟ ପାଇପାରିଛନ୍ତି।
ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ସୋମବାର ଗାନ୍ଧୀ ଜୟନ୍ତୀ ଅବସରରେ ସାଇବର ଅପରାଧ ସଚେତନ ଅଭିଯାନ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ସ୍ଥାନୀୟ ମିନି ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ସାଇବର ସୁରକ୍ଷା ସଚେତନତା ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୋଡାଲ ଅଧିକାରୀ ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର ସହଯୋଗ କରିଥିଲେ। ଏହି ରଥ ଜିଲ୍ଲାର ସମସ୍ତ ଅଞ୍ଚଳ ପରିକ୍ରମା କରି ଲୋକମାନଙ୍କୁ ଏବଂ ଯୁବପିଢ଼ିଙ୍କୁ ସାଇବର ଅପରାଧ ଏବଂ ଏଥିରୁ ମୁକ୍ତ ପାଇଁ ସଚେତନତା କରାଇବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସମାଜରେ ଯେଉଁ ଯେତେ କ୍ୟାଟେଗୋରୀର ଲୋକ ଅଛନ୍ତି, ଷ୍ଟାର୍ଟିଂ କରି ରୁରାଲରୁ ଅର୍ବାନରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସଚେତନ କରିବା। କାରଣ ଆମେ ଯେତେ ସଚେତନ ହେଇପାରିବା, ଯେତେ ଲୋକଙ୍କୁ ଆମେ ଆୱାର କରିପାରିବା ଆମର ଅନଲାଇନ୍ ୟୁଜ୍ ବିଷୟରେ ବା ମୋବାଇଲ ୟୁଜ୍ ହେଉ, କମ୍ପ୍ୟୁଟର ୟୁଜ୍ ହେଉ, ଲାପଟପ୍ ୟୁଜ୍ ହେଉ, କାରଣ ବର୍ତ୍ତମାନ ନେଟ୍ ଇଣ୍ଟରନେଟ୍ ଏତେ ମାତ୍ରାରେ ବ୍ୟାପିକି ଅଛି, ଯଦି ତାର ୟୁଜ୍ ନ ଜାଣିପାରିବା, ତେବେ ଆମ ସମସ୍ତେ କେବେ ନା କେବେ ସାଇବର ଠକାମିର ଶିକାର ହେବା। ସାଇବର ଠକାମିର ଦ୍ରୁତ ଯେଉଁ ବୃଦ୍ଧି ପାଉଛି, ତାକୁ ନଜର ରଖି ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ସାଇବର ରଥ ସବୁ ଜିଲ୍ଲା ଆଗେ ରାଜ୍ୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଥକୁ ବାହାର କଲା ପରେ 34ଟା ରଥ ଆଜି ସବୁ ଜିଲ୍ଲା ମହକୁମାରେ, ସବୁ ଜିଲ୍ଲାର ସବୁ ବ୍ଲକ, ସବୁ ତହସିଲ, ସବୁ ଥାନା ଏରିଆକୁ ସେ କଭର କରିବ ସବୁ।
ସାଇବର ଠକି ଏତେ ଜୋର ବାଜ୍ୟାପ୍ତ ଭାବରେ ବଢ଼ୁଛି ରାଜ୍ୟ ସାରା। ଗୋଟେ ଶିକ୍ଷିତ ଲୋକ ଆଜି ଭୁଲ ନମ୍ବର ଦେଇ ବିଭିନ୍ନ ସମୟରେ ଠକାମିର ଶିକାର ହେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ଜିଲ୍ଲା ରଥ ବୁଲେଇବା ଆରମ୍ଭ କରିଛନ୍ତି। ତେଣୁ ଆଜି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ଏକତ୍ରିତ ଭାବରେ ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଇ ଯେଉଁ କାର୍ଯ୍ୟକ୍ରମ, ସାଇବର ସଚେତନତା କାର୍ଯ୍ୟକ୍ରମ ସମସ୍ତ ଜିଲ୍ଲାରେ ଚାଲିଛି। ଏଥିରେ ମଧ୍ୟ ଆମ ଢେଙ୍କାନାଳ ଜିଲ୍ଲାରେ ଆଜି ମାନ୍ୟବର ବିଧାୟକ ମଧ୍ୟ ତାକୁ ଇନାଗୁରେସନ୍ କଲେ, ଯେ କି ଆମର ଏସ୍ପି ଏବଂ ସମସ୍ତ ସିନିୟର ଅଫିସର ତ ନିଜେ ଆଜି ପ୍ରତ୍ୟକ୍ଷରେ ତାକୁ ତତ୍ତ୍ୱାବଧାନରେ ପରିଚାଳନା କରିଛନ୍ତି। ଏବଂ ଏଥିରେ ମଧ୍ୟ ଆଜି ଆମ ଉଦ୍ଦେଶ୍ୟ ହେଉଛି କି ଏଇ ଯେଉଁ ରଥ ଯିବ, ସାଇବର ରଥ, କିଭଳି ସଚେତନତାର ବାର୍ତ୍ତା ବାଣ୍ଟି ଦେବ ବିଭିନ୍ନ ଲୋକଙ୍କ ମଧ୍ୟରେ ଏବଂ ସେମାନେ କିଭଳି ସାଇବର ଠକାମିର ଶିକାର ନ ହେବେ। ଆପଣ ଆମର ଡାଟା ଯାହା ହେଉଛି, ଲାଷ୍ଟ 15 ଡେଜ୍ ଭିତରେ ଶିକ୍ଷିତ ଲୋକମାନଙ୍କ ଆକାଉଣ୍ଟରୁ ମଧ୍ୟ ପାଖାପାଖି 1.5 କୋଟି ଟଙ୍କା ଠକେଇର ଶିକାର ହେଇଛନ୍ତି ଲୋକମାନେ। ତାକୁ ରୋକିବା ପାଇଁ ଆମର ଯେଉଁ ଏଇଭଳି ସଚେତନତା ବାର୍ତ୍ତା ଯିବ।
ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ। ଗଡ଼ିଲାନି ଗାଡ଼ି, ବନ୍ଦ ହେଲା ଚକ। ହଁ ଆଜ୍ଞା, ଅକ୍ଟୋବର 2 ତାରିଖ ଦିନ ରାଜ୍ୟ ସରକାର ରାଜ୍ୟର ସମସ୍ତ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଓ ବ୍ଲକରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ଚଳାଇବାର ନିଷ୍ପତ୍ତି ନେଇଥିଲା ବେଳେ ଏହାର ସିଧା ପ୍ରଭାବ ବେସରକାରୀ ବସ୍ କର୍ମଚାରୀଙ୍କ ଉପରେ ପଡ଼ିବାକୁ ଯାଉଥିବା ଦେଖି ଅବିଭକ୍ତ କୋରାପୁଟ ଜିଲ୍ଲା ବେସରକାରୀ ବସ୍ ସଂଘ 24 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହିଁ ଉପାନ୍ତ ଜିଲ୍ଲା ମାଲକାନଗିରି। ମାଲକାନଗିରିଠାରୁ ଭୁବନେଶ୍ୱର, ରାୟପୁର, ହାଇଦ୍ରାବାଦ ଓ ଜିଲ୍ଲାର ସମସ୍ତ ଅଞ୍ଚଳକୁ ବସ୍ ଚଳାଚଳ ବନ୍ଦ ରହିଛି।
ଦେଖନ୍ତୁ, ଲକ୍ଷ୍ମୀ ଯୋଜନା ଯେଉଁ ସରକାରଙ୍କର ଗୋଟେ ଯୋଜନା ଆସିଛି, ତା ପାଇଁ 36ଟି ଗାଡ଼ି ମାଲକାନଗିରିକୁ ଯୋଗାଇ ଦେଇଛନ୍ତି ସରକାର। ସେଥିପାଇଁ ଆମେ ସରକାରଙ୍କର ଏଇ ଯୋଜନାକୁ ସ୍ୱାଗତ କରୁଛୁ, ତାକୁ କମ୍ପ୍ଲିଟଲି ବିରୋଧ କରୁନୁ। କିନ୍ତୁ ସରକାରଙ୍କୁ ଆମେ ଗୁହାରି କରିବା ପାଇଁ ଚାହୁଁଛୁ ଯେ ଆମର ଗାଡ଼ି ଗୁଡ଼ାକ ଯେଉଁ ଲୋକାଲ ମାଲିକମାନଙ୍କର ଯେଉଁ ଗାଡ଼ି ଅଛି, ସେ ଯେଉଁ ଗାଡ଼ି ଲକ୍ଷ୍ମୀ ଯୋଜନାର ଅନ୍ତର୍ଭୁକ୍ତ ଗାଡ଼ି ଗୁଡ଼ାକୁ ସେଗୁଡ଼ାକୁ ଚଲାନ୍ତୁ, ପ୍ଲସ୍ ଆମଠୁ ବି ଗାଡ଼ି ନେଇକରି ଯେଉଁ କିଲୋମିଟର ପିଛା 14-15 ଟଙ୍କା ଦେଉଛନ୍ତି, ସେଥିପାଇଁ ଆମ ଗାଡ଼ି ଗୁଡ଼ାକୁ ବି ନେଇକରି ଚଲାନ୍ତୁ ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ।
ନାଇଁ, ଲକ୍ଷ୍ମୀ ଯୋଜନା ଯେଉଁ ସରକାର ଆଣିଛନ୍ତି, ସେଇଟା ଆମର ଘରୋଇ ବସ୍କୁ ସେଥିରେ ସାମିଲ କରନ୍ତୁ ବୋଲି ଆମର ଦାବି। ଯେତେବେଳେ ରାସ୍ତାଘାଟ ଖରାପ ଥିଲା, ନକ୍ସଲ ପ୍ରବଣ ଥିଲା, ସେହି ସମୟରେ ଆମର ଘରୋଇ ବସ୍ ଚାଲିଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ବନ୍ଦ ଥିଲା, ଚାଲୁନଥିଲା। ତେଣୁ ଏବେ ଆମେ କହୁଛୁ, ଲକ୍ଷ୍ମୀ ଯୋଜନା ଯେଉଁଟା ଚଲେଇଛନ୍ତି, ସେଇଟାକୁ ଆମର ଘରୋଇ ବସ୍ ମାଲିକ ସଂଘକୁ ଦିଆଯାଉ, ସାମିଲ କରାଯାଉ।
ଦେଖନ୍ତୁ, ଲକ୍ଷ୍ମୀ ଯୋଜନା ସରକାର ଗୋଟେ ଯୋଜନା ଆଣିଛନ୍ତି, ଲକ୍ଷ୍ମୀ ଯୋଜନା ଯେଉଁ ଗାଡ଼ି ଗୁଡ଼ାକ ଚାଲିବ, ଆମକୁ ସେଇଟାରେ ସାମିଲ କରୁନାହାନ୍ତି ତାଙ୍କେ, ସେଥିପାଇଁ ଆମେ ବନ୍ଦ କରୁଛୁ।
ଆପଣ କିପରି ସାମିଲ କରାଯାଇଥାନ୍ତା?
ଆମର ବସ୍ ଅଛି, ଆମ ବସ୍କୁ ନେଇକି ସେମାନେ ପଞ୍ଚାୟତରୁ ଗଡ଼େଇଥାନ୍ତେ। ଯେଉଁ ବାହାରକୁ ବାହାର କମ୍ପାନୀକି ଯେଉଁ ପଇସାଟା ଦେଇଦେବେ, ସେଇ ପଇସାରେ ଆମ ଗାଡ଼ି ନେଇକି ଚଲେଇଥାନ୍ତେ। ଆମର ଏ ଯେଉଁ ବସ୍ ଚାଲୁଛି, ତାଙ୍କେ ବାହାର ରାଜ୍ୟକୁ ପଇସା ଦେଇକି ଯେଉଁ ବାହାରୁ ଗାଡ଼ି ଆଣିକି ଚଲେଇବେ, ସେଥିପ୍ରତି ଆମର କ୍ଷତିପୂର୍ଣ୍ଣ ହେଉଛି ନା। ଆମର ଗାଡ଼ି ଆଣିଛନ୍ତି ସବୁ ମାଲିକମାନେ, ଉଧାର ବାଡ଼ି କରିକି ସବୁ ଗାଡ଼ି ଚଲାଉଛନ୍ତି। ତାପରେ ଗତ ଦିନରେ ଆମର ରାସ୍ତା ଖରାପ ଥିଲା, ମାଓବାଦୀ ଅଞ୍ଚଳରେ ଆମେ ଚଲେଇକି ଆସିଛୁ ଗାଡ଼ି। ଆମ ପାଖରେ ଗାଡ଼ି ଅଛି, ଆମେ ସେଇ ରେଟ୍ରେ ଆମକୁ ଦେଇଥାନ୍ତେ, ଆମେ ଗାଡ଼ି ଯୋଗାଇଥାନ୍ତୁ ସରକାରଙ୍କୁ।
ସାରା ରାଜ୍ୟରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲା ବେଳେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଡେଲାଙ୍ଗ ଐତିହାସିକ ବେରବୋଇ ଗାନ୍ଧୀପୀଠଠାରୁ ତାର ପଦଯାତ୍ରା ଆରମ୍ଭ କରିଛନ୍ତି ଓ ଶହ ଶହ ବିଜୁ ଜନତା ଦଳର କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ଗାନ୍ଧୀପୀଠଠାରୁ ପଦଯାତ୍ରା ଆରମ୍ଭ କରି ହାଟ ଡେଲାଙ୍ଗଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଭିନ୍ନ ସ୍ଥାନ ପଦଯାତ୍ରା କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରାଇବା ସହିତ ଅଞ୍ଚଳରେ ଥିବା ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ।
ଆଜିକା ଦିନ ଗୋଟେ ପବିତ୍ର ଦିନ। ଆଜିକା ଦିନରେ ବିଜୁ ଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ଏସବୁ ଅବସରରେ ଆମର ବେରବୋଇ ଠାରୁ, ମହାତ୍ମା ଗାନ୍ଧୀଙ୍କର ପୀଠଠାରୁ ଆମର ଡେଲାଙ୍ଗ କୋଠବାଟ ଯାଇ, ବିଜୁବାବୁଙ୍କ ଷ୍ଟାଚୁ ଯାଇ ପଦଯାତ୍ରା ଆରମ୍ଭ ହେଉଛି ଏବଂ ପର୍ଯ୍ୟାୟକ୍ରମେ 11 ତାରିଖ ଯାଇ ବିଭିନ୍ନ ପଞ୍ଚାୟତରେ, ଏନ୍ଏସିରେ ଆମର ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କ ପାଖରେ ପହଞ୍ଚିବା, ତାଙ୍କର ଯାହା ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା, ଅଞ୍ଚଳର ଉନ୍ନତି କେମିତି ହେଇପାରିବ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନା ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚୁଛି କି ନାହିଁ ତାର ପ୍ରଚାର ପ୍ରସାର କରିବା ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ରକ୍ତଦାନ ଶିବିର, ସଫେଇ କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମ ହେବ। ଗଛ ଲଗା କାର୍ଯ୍ୟକ୍ରମ ବି ଅଛି ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସିବେ ଏବଂ ଏକଜୁଟ ହେଇକି ଅଞ୍ଚଳର ବିକାଶ ପାଇଁ ସମସ୍ତେ କାମ କରିବା ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଯେମିତି ଏକ ନମ୍ବର କରିବାର ଆମ ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା।